ରାଜନୈତିକ ଦଳରେ ଭିନ୍ନ ମତ ଭିନ୍ନ କଥା ରହିଛି, ତେଣୁ ସେ ରହିବ। ତେଣୁ ସେ କଥା ଯାହା ହେଉଛି ସମୟ ଆସିଲେ ସବୁ ଠିକ୍ ହେଇଯିବ।
କିନ୍ତୁ ଅପର ଗୋଷ୍ଠୀ କହୁଛନ୍ତି ଆପଣ ତାଙ୍କୁ ଖୋଜୁନାହାନ୍ତି କି ସେମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ଦଳଟାକୁ ଭାଙ୍ଗିଦେଲେ, ବିଭିନ୍ନ ଆରୋପ କରୁଛନ୍ତି।
ଦଳ ତ ମୁଁ ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛି। ମୁଁ ମୋର ବିଜୁ ଜନତା ଦଳ ମୋ ଛାତ୍ର ଜୀବନରୁ 1987 ମସିହାରୁ ରାଜନୀତି କରିବା, ଛାତ୍ର ଜନତା ଗଠନ ହେଲା 87, ସେବେଠୁ ଆଜି ପର୍ଯ୍ୟନ୍ତ ମୋତେ 37 ବର୍ଷ ହେଲା ରାଜନୀତି କରିବା। ମୁଁ 37 ବର୍ଷ ଭିତରେ କେତେ ଗଢ଼ିଛି, କେତେ ଭାଙ୍ଗିଛି ତା ଆମ ଦଳ ଜାଣିଛି, ଆମ ନେତା ଜାଣିଛନ୍ତି, ସମାଜ ଜାଣିଛନ୍ତି। ଆଉ କିଏ କହିବ ଭାଙ୍ଗି ଦେଇଛି ତାର ମୋର କିଛି ଯାଏସ୍ ନାହିଁ। ମୁଁ କେତେ ଦଳ ଗଢ଼ିଛି ମୋର ସମସାମୟିକ ଲୋକ, ମୋ ହାତରେ ଯେଉଁମାନେ ରାଜନୀତି କରୁଥିଲେ ଏବଂ ମୋ ଉପରସ୍ଥ ନେତା ସେମାନେ ଭଲ ଭାବେ ଜାଣିଛନ୍ତି। ଏବଂ ଦଳ ଗଢ଼ିଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଅଛି। ହେଲା, ମୁଁ ଦଳ କେବେ ଭାଙ୍ଗେନି, ମୁଁ ଦଳ ଗଢ଼ିଆ ଲୋକଟା।
ଦଳ ଯେତେବେଳେ ବିପର୍ଯ୍ୟୟରେ ଅଛି, ସମସ୍ତେ ଏକାଠି ହେବା କଥା ଆପଣମାନେ, କିନ୍ତୁ ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଏକାଠି ହେବ, ସମୟ ଆସିଲେ ଏକାଠି ହେବ। ଶୁଣନ୍ତୁ, ଗୋଟେ ଘଟଣା ଘଟିଲେ ତାର ବିଭିନ୍ନ ଦିଗ ବାହାରେ। ନିର୍ବାଚନ ଯେହେତୁ ଆମେ ପରାଜୟ ହେଇଛୁ, ହାରିଗଲା ଲୋକ ଅନେକ ଲୋକଙ୍କୁ ଦୋଷ ଦିଏ, ବା ଯିଏ ହାରିଯାଏ ସେ ଅନେକ ଲୋକଙ୍କୁ ଦାୟୀ କରେ। ଏଇ ବ୍ୟବସ୍ଥା ଭିତରେ ଆମ ଭିତରେ କିଛି ମନମାଳିନ୍ୟ ହେଇଛି। ସମୟ ଆସିଲେ ଠିକ୍ ହେବ, ସମୀକ୍ଷା ହେବ, କାହିଁକି ହାରିଲୁ କ'ଣ ସେସବୁ ହେବ। କିନ୍ତୁ ସେ ଦୋଷାରୋପ ଯେଉଁ ଦିଆ ନିଆ ଚାଲିଛି ସେସବୁ କିଛି ଦିନ ପରେ ମୁଁ ମୋ ଯେପର୍ଯ୍ୟନ୍ତ ଭୁଲ ନ ବୁଝିପାରିଛି ମୁଁ ଅନ୍ୟକୁ ଦୋଷ ଦେବି। ପ୍ରଥମେ ମୋ ଭୁଲଟା ମୁଁ ଦେଖିବା ଦରକାର ହେଲା। ତେଣୁ ସେ ଦୋଷାରୋପ ବାଦ ବିବାଦ ହଟିଯିବ ଏବଂ ଦଳ ପୁଣି ଏକାଠି ହେବ।
ବିଧାୟକଙ୍କ ଗୋଷ୍ଠୀକୁ ଆପଣ ଆଜି ନିମନ୍ତ୍ରଣ କରିଥିଲେ?
ବିଧାୟକ ଗୋଷ୍ଠୀ କିଛି ନାହିଁ ତ। ବିଧାୟକ ଗୋଷ୍ଠୀ କ'ଣ? ବିଧାୟକ ଗୋଷ୍ଠୀ ପ୍ରଶଂସା କରୁছে, ସମସ୍ତେ ଦଳ ଲୋକ। କାହାକୁ କୋଉଠି ଭଲ ଲାଗୁଛି, କିଏ କ'ଣ କରୁଛି, ସମସ୍ତେ ଦଳ ଲୋକ।
ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣଙ୍କୁ ଡାକିଛନ୍ତି?
ମୁଁ ତ ତାଙ୍କୁ ଡାକିନି, ସେ ମୋତେ କାହିଁ ଡାକିବେ? ସେ କଥା କାହିଁ ପଚାରୁଛନ୍ତି? କିଏ କାହା ଡାକିଲା? ଆମେ ଏଠି, ମୁଁ ମୋର ଏଠି ସବୁବେଳେ କରୁଛି, ଏଠି କରୁଛି, ସେ ତାଙ୍କର କ'ଣ କରୁଥିବେ ମୁଁ ଜାଣିନି।
ଏଇଟା ତ କହିବା କଥା କୁହାହବ। ଆଜି କ'ଣ ଏଇଟା କୌଣସି ରାଜନୈତିକ ମଞ୍ଚ ନୁହେଁ।
ବିଜୁ ଜନତା ଦଳ ଆୟୋଜନ କରୁଛି।
ବିଜୁ ଜନତା ଦଳ କରୁଛି, କିନ୍ତୁ କାହାର କରୁଛି? ପୁଣ୍ୟାତ୍ମା ବିଜୁ ପଟ୍ଟନାୟକ ବାବଦରେ। ମୁଁ ତ ଗୋଷ୍ଠୀ କନ୍ଦଳ ନାହିଁ, ଯିଏ ଯେମିତି ହଜାର ଜାଗାରେ ହଜାର ପ୍ରକାର ବିଜୁ ଜୟନ୍ତୀ ପାଳନ ହେଇପାରିବ।
ଆପଣମାନେ ଗୋଷ୍ଠୀ କନ୍ଦଳ କରୁଛନ୍ତି।
ଏଇଟା ସ୍ୱତଃପ୍ରବୃତ୍ତ ଲୋକଙ୍କୁ ଭଲ ପାଇବା। ଆଦେହରେ ଆପଣମାନଙ୍କୁ ଏମିତି କାହିଁ ଦେଖାଯାଉଛି?
ଆମକୁ କାଁ ଦେଖୁଛ? ମାନେ ସେ ଗୋଷ୍ଠୀ କହୁଛନ୍ତି ସେମାନେ ଆମ ସାଙ୍ଗରେ ନାହାନ୍ତି।
କିଛି ନାହିଁ। ନାଇଁ, ସମସ୍ତେ କିଏ କାହା ସାଙ୍ଗରେ ରହିବାଟା ବଡ଼ କଥା ନୁହଁ। ସେମାନେ ବିଜୁ ବାବୁଙ୍କ ସାଙ୍ଗରେ ଅଛନ୍ତି କି? ତେଣୁ ଆମର ଗର୍ବ ହେଲା ଆମେ ସମସ୍ତେ ବିଜୁ ବାବୁ ସାଙ୍ଗରେ ଅଛୁ। ବସନ୍ତ ବିଶ୍ୱାଳ ମଧ୍ୟ ବିଜୁ ବାବୁ ସାଙ୍ଗରେ ଅଛି, ଆମେ ମଧ୍ୟ ବିଜୁ ବାବୁ ସାଙ୍ଗରେ ଅଛୁ, ସମସ୍ତେ ସବିତା ମହାପାତ୍ର ମଧ୍ୟ ବିଜୁ ବାବୁ ସାଙ୍ଗରେ ଅଛନ୍ତି। ସେଇଟା ବଡ଼ କଥା। ଆମେ ଆମ ଭିତରେ କଥା ପଡ଼ିନି, କଥା ପଡ଼ିଛି ବିଜୁ ବାବୁ ସାଙ୍ଗରେ କିଏ ଅଛି, ଆମେ ସମସ୍ତେ ଅଛୁ।
ତା ଭିତରେ ବିଜେଡି ଏକାଠି ହବ ନା ନାହିଁ ଆମ ତାହେଲେ ଏମିତି ଗୋଷ୍ଠୀ ଗୋଷ୍ଠୀ କାହିଁ?
ବିଜେଡି ତ ଏକାଠି ଅଛି। ଆରେ ସେ ମୋ ବାହାଘର ମୁଁ ମୋ ଜାଗାରେ କଲି, ତା ବାହାଘର ସିଏ କଲେ, ଏକାଠି ମିଶି ବାହାଘର କରିବା ନା କ'ଣ?
ଏକାଠି ହେବେନି?
ଆଉ ତାହେଲେ ତେଣୁ ଯିଏ ଯାହା ପୁଣ୍ୟ ଜୟନ୍ତୀ ପାଳନ କରିବା କଥା, ଯିଏ ଯୋଉଠି କଲା, ତା ଦେହରେ ଭାବିବାର କ'ଣ ଅଛି?
ଆଜି ସନ୍ଧ୍ୟାରେ ଆପଣଙ୍କର ଟ୍ରଷ୍ଟରେ ପାଳନ ହବ, ତାଙ୍କୁ ଡାକିବେ ବସନ୍ତ ବିଶ୍ୱାଳ?
ପୁଣି ଟ୍ରଷ୍ଟ ହବ। ସମସ୍ତେ ଡକା ବୁଝିପାରିଲେନି ଯିଏ ନା, ଡକା ଡକି କିଛି ନାହିଁ।
ଏପର୍ଯ୍ୟନ୍ତ ଡାକିନାହାନ୍ତି।
ଆରେ ଡାକିବ କ'ଣ? କିଏ କାହାର ବାହାଘର ହେଉଛି, ବିଜୁ ବାବୁଙ୍କର ହେଉଛି ପରା, ଡାକିବ କ'ଣ? ସ୍ୱତଃପ୍ରବୃତ୍ତ ଆପଣମାନେ ଆସିବେ ନା ଆଉ। ମୁଁ କ'ଣ ଆପଣମାନେ ସାମ୍ବାଦିକଙ୍କୁ ଡାକିଛି? ଆପଣ ସ୍ୱତଃପ୍ରବୃତ୍ତ ପଳେଇଲେ କାହିଁକି? ବିଜୁ ବାବୁଙ୍କ ଜୟନ୍ତୀ ପାଳନ ହେଉଛି, ଆପଣ ଏଇଲେ ଜାଣିବା ପାଇଁ। ତ ସେଠି ସେମିତି ସ୍ୱତଃପ୍ରବୃତ୍ତ ଯିଏ ଯିଏ ଯିବେ ଆସିବେ, କିଏ କିଏ ମନା କରିବ? ମୁଁ ତ ଡାକିନି। ଆଜି ବିଶେଷ ସମୀକ୍ଷିତ ସନ୍ତୋଷ ପଟ୍ଟନାୟକ ପହଞ୍ଚିଗଲେ। ସେ କାହିଁ ଆସିଲେ? ବିଜୁ ବାବୁ ଭଲ ପାଆନ୍ତି, ସେ ଆସି ପହଞ୍ଚିଲେ।
ଯେଉଁମାନେ ପ୍ରେମୀ ଆଉ।
ଯେଉଁ ପ୍ରେମୀ ତ ସେଠି ଯେଉଁ ପ୍ରେମୀମାନେ ପୁଣି ପହଞ୍ଚିବେ, ପୁଣି ପ୍ରେମର ଆଦାନ ପ୍ରଦାନ ହେବ।